ଅକର୍ମ କର୍ମଦାୟକ, ଅଖଣ୍ଡ ଖଣ୍ଡ ନାୟକ, ଯାହାଙ୍କର ନାମ ଥରେ ତୁଣ୍ଡରେ ସ୍ମରଣ କରିଦେଲେ କାହିଁ କେତେ ଜନ୍ମର ପାପ କ୍ଷୟ ହୋଇଯାଇଥାଏ, ମନୁଷ୍ୟ ଦେହରୁ କେତେ ଯେ ରୋଗମୁକ୍ତ ହୋଇଯାଇଥାଏ, ମନ ଶାନ୍ତି ହୋଇଥାଏ। ସିଏ ହେଉଛନ୍ତି ସେହି ମହାପ୍ରଭୁ ଶିବଶଙ୍କର। ଶିବଶଙ୍କରଙ୍କର କେତେ ଯେ ରୂପ, ଅନନ୍ତ ରୂପ ଅଛି। ସେଇ ରୂପରୁ ଇଏ ହେଉଛନ୍ତି ବାବା କମଳେଶ୍ୱର ମହାଦେବ, ଯାହାଙ୍କର ନାମ ଥରେ ସ୍ମରଣ କରିଦେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦୁଃଖ ସହ ମାନସିକ ପୂର୍ଣ୍ଣ ହୋଇଥାଏ। ଏ ଭବ୍ୟ ଶୈବ ପୀଠଟି ଢେଙ୍କାନାଳ ଜିଲ୍ଲାର ଓଡ଼ପ୍ରା ବ୍ଲକର କଣ୍ଟାବଡ଼ିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଅଟେ। ଏ ପୀଠର ମାହାତ୍ମ୍ୟ କାହିଁ କେତେ ଯୁଗରୁ ମନ୍ଦିରଟି ସ୍ଥାପନ କରାଯାଇ। ଏହି ମନ୍ଦିରଟି ଏକ ଘଞ୍ଚ ଜଙ୍ଗଲ ଭିତରେ ଥିଲା। ଏକ ଗାଈୱାଳି ତାଙ୍କର ଗାଈ ନେଇ ସଦାସର୍ବଦା ପ୍ରତିଦିନ ଯାଉଥିଲେ ଗାଈ ଚରିବା ପାଇଁ। ହଠାତ୍ ଦିନେ ଦେଖିଲେ 5ରୁ 7 ଦିନ ହେବ ଗାଈଟି ବିଳମ୍ବରେ ଆସୁଛି ଘରକୁ। ଦିନେ ଗାଈଆଳି ସେ ତାଙ୍କର ସେଇ ଗାଈକୁ ତାଙ୍କ ପଛ ପଛ ଗଲେ, କୁଆଡ଼େ ଯାଉଛି ମୋର ଗାଈଟି? ଏବଂ ପରେ ପରେ ଦେଖିଲେ ଗାଈଟି ଯାଇ ଏକ ବେଲ ଗଛର ମୂଳରେ ସେ କ୍ଷୀର ଦେଉଛି। ତାପରେ ସେଠି ତାଙ୍କ ସନ୍ଦେହ ହେଇଥିଲା। ଅଧିଆ ପଡ଼ିଲେ ପ୍ରଭୁଙ୍କର କ'ଣ ଅଛି ଏଠି ଇଚ୍ଛା, ଏବଂ ସ୍ୱପ୍ନାଦେଶ ହେଲା ଯେ ଏଠି ସ୍ୱୟଂ ଭଗବାନଙ୍କର ଏ ବେଲଗଛ ମୂଳରେ ଅଛନ୍ତି ଏବଂ ତାଙ୍କର ମନ୍ଦିରଟି ସ୍ଥାପନ କରାଯାଉ ବୋଲି ସେ ତାଙ୍କର ସଂକେତରେ ଇଙ୍ଗିତରେ କହିଥିଲେ ଭକ୍ତଟିକୁ, ଏବଂ ସେଇଠାରୁ ମନ୍ଦିର ସ୍ଥାପନ କରାଗଲା। ଧୀରେ ଧୀରେ ଏହି ମନ୍ଦିରଟା ଆଜି ଏହି ସ୍ଥାନରେ ପହଞ୍ଚିଛି, ଏକ ଶୈବ ପୀଠ, ଭବ୍ୟ ପୀଠ, ଯାହାଙ୍କର ନାମ ଧରିଲେ କେତେ ଯେ ମନରେ ଖୁସି ଅନୁଭବ ହୁଏ ସେ ଭକ୍ତଟି ଜାଣିଛି। ଏହି ମନ୍ଦିରରେ ଅନେକ ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ଭିତରୁ ଜାଗର ପର୍ବଟି ନିଶ୍ଚିନ୍ତ ଭାବରେ ଅନ୍ୟତମ। ଏହି ପର୍ବଟି ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। କାହିଁ କେତେ ରାଜ୍ୟରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ଭବ୍ୟ ପୀଠକୁ ପ୍ରଭୁଙ୍କ ପାଖରେ ଦୀପଟେ ଜାଳିବା ପାଇଁ। ଏହି ଭବ୍ୟ ପୀଠର ଜଣେ ପୂଜକ, ତାଙ୍କ ମୁଖରୁ ଶୁଣିବା ଏହି ମନ୍ଦିର କିମ୍ବଦନ୍ତୀ କଥା।
କହୁଛି ଶୁଣନ୍ତୁ। ଆମର ଇଏ ଢେଙ୍କାନାଳ ରାଜ୍ୟ, କଣ୍ଟାବଣିଆ ଥାନା, ଓଡ଼ାପଡ଼ା ବ୍ଲକ, କମଳାଙ୍ଗ ଗ୍ରାମ ପଞ୍ଚାୟତର କମଳାଙ୍ଗ ମନ୍ଦିର। ସମସ୍ତ ଦୁନିଆ ମନ୍ଦିର, କମଳାଙ୍ଗ ମନ୍ଦିର ନୁହେଁ, ଦୁନିଆ ମନ୍ଦିର। 500 ବର୍ଷ ତଳର ମନ୍ଦିର। ଏଠି ଆମେ ପ୍ରବାସୀମାନେ ଚଳପ୍ରଚଳ କରି ଆସୁଛୁ ଏବଂ ଯାତ୍ରୀ ବି ବହୁତ ଆସୁଛନ୍ତି। ତାଙ୍କର ମହିମା ହେଉଛି, ପ୍ରଥମରୁ ଯେତେବେଳେ ଆବିଷ୍କାର ହେଲା ଏ ମନ୍ଦିର, ମନ୍ଦିର ଏଠି ନଥିଲା। ଏ ମନ୍ଦିର ଜଙ୍ଗଲ ଆକାର ଥିଲା, ଜଙ୍ଗଲ ଆକାର ଥିଲା। ତେଣୁ ଗୋରୁ ଗାଈ ଏମାନେ ଚରନ୍ତି ସବୁ। ଆମ ଗାଁର ନଦୀଟା ଏତେ ବଡ଼ ନଥିଲା, ଛୋଟିଆ ନଦୀ ଥିଲା। ଛୋଟିଆ ନଦୀରୁ ଡମଳ ଗ୍ରାମର ଗୋପାଳ ଗାଈ ଚରି ଆଣନ୍ତି ପଡ଼ିଆଟାକୁ। ଜଙ୍ଗଲ ଭଳିଆ ଥିଲା, ଗିଲବଣି। ସେଇଥିମଧ୍ୟରୁ ଗୋଟିଏ ଗାଈ ଆସିକିରି, ଅଛଡ଼ା ଗାଈ, ମାନେ କଅଁଳେଇନି, ସେ ଗାଈ ଆସିକିରି ସେ ଯେଉଁ ଶିବଲିଙ୍ଗ ଅଛି, ସେ ଲିଙ୍ଗ ପାଖରେ ବେଲନଟି ଭିତରେ ଠିଆ ହେବ, ତା କ୍ଷୀର ସ୍ତନ ଶୋଇବ, ସିଆଡ଼ୁ ଚାଲିକି ଯିବ। ଏମିତି କେତେ ଦିନ ହେଇଗଲା। ସେ ଗାଈ ବରାବର 2 ଦିନ 3 ଦିନ ଏମିତି ଆସିବ। ସେ ଗୋପାଳ ଟିକେ ସନ୍ଦେହ ହେଇଗଲା। ସେ କହିଲା, କହ ଗାଈଟା କୁଆଡ଼େ ଯାଉଛି? ସବୁଦିନ ଏଠିକି ଆସିଲା ମାତ୍ରେ ସେ ବାହାରିକି ଯାଉଛି ଭାରି। ସେ ତା ପିଛା ଧରିକିରି ଆସିଲା। ଆସିଲା ଯେତେବେଳେ ଦେଖିଲା ଯେ ଗାଈ ଗୋଟେ ବେଲ ଗଛ ମୂଳରେ ଠିଆ ହେଇଛି, ତା ସ୍ତନରୁ କ୍ଷୀର ସ୍ରବୁଛି, କିନ୍ତୁ ଗାଈ କଅଁଳା ନୁହେଁ, ଅଫଳନ୍ତି ଛଡ଼ା। ସେ ଦେଖି ଟିକେ ସନ୍ଦେହ କଲା। ସେ ଯାଇକି ସେଠୁ ଗାଁରେ କହିଲା, ଦେଖ, ଏ ଗାଈଟା ମୁଁ ଚରଉଛି, ଆଜିକୁ ପ୍ରାୟ 5-7 ଥର ଗଲାଣି, ମୋର ସନ୍ଦେହ ନଥିଲା। କିନ୍ତୁ ଆଜି ମୁଁ ସନ୍ଦେହରେ ଯେତେବେଳେ ଗଲି, ଦେଖିଲି ଯେ ହେଇ ପାଳରେ ବେଲଗଛ ମୂଳରେ ଗିଲନଟି ମଧ୍ୟରେ ଆଜି ଛିଡ଼ା ହେଇଛି। ଦେଖିଲି ଯେ ସେ ଗାଈ ତ କଅଁଳେଇନି, କିନ୍ତୁ ତା ସ୍ତନରୁ କ୍ଷୀର ସବୁ। ସେଠି ଦେଖିଲେ ଯେତେବେଳେ ନା ବସିକିରି ବିଚାର, ଆମର ମଙ୍ଗଳର ମଧୁସୂଦନଙ୍କ ନାଁ ବୋଲି ଜଣେ ଥିଲେ, ସରକଳାକାର ହେତୁ ସେ ଏଠୁ କହିଲେ, କ'ଣ ତାହେଲେ ଏଠି କିଏ ଅଛି ଦେଖିବା। ସେଠୁ ଅଧ୍ୟା ପଡ଼ିଲେ। ଅଧ୍ୟା ପଡ଼ିଲେ ଯେତେବେଳେ ଠାକୁର ତାଙ୍କୁ ନିଜେ ସପନଗିରି କହିଲେ, ଦେଖ, ମୁଁ ଏଠି ଶିବ ମନ୍ଦିର, ଶିବଲିଙ୍ଗ ଗୋଟିଏ ଅଛି। ଏ ଶିବଲିଙ୍ଗ ପାଇଁ ଖଣ୍ଡିଏ ମନ୍ଦିର ମୋ ପାଇଁ କରିଦିଅ। ଗାଁ ସେଠୁ ବସିକିରି ବିଚାର କରିକି ଖଣ୍ଡିଏ ମନ୍ଦିର ତାଙ୍କ ପାଇଁ କରାହେଲା। ଶଙ୍କର ପ୍ରତାପ ରାଜା ମଧ୍ୟ ସେତେବେଳେ ସେ ଥିଲେ ରାଜୁଡ଼ା ଟାଇମରେ। ସେ ରାଜାଙ୍କ କାନକୁ ମଧ୍ୟ ଗଲା ଏ କଥାଟା। ସେ ରାଜା ଆସି ଦେଖିଲେ ଯେ ପ୍ରକୃତ ତଥ୍ୟଟା ସତ। ତେଣୁ ସେ ମନ୍ଦିର କରି ଏଠି ଆବାହନ କାଳରୁ, ସେଇ ଦିନ କାଳରୁ ମାଳି ମହାପାତ୍ର ଏଠି ଚାରି ଘରଟି ବସେଇଲେ। ଚାରି ଘରରୁ ଆମେ ବର୍ତ୍ତମାନ 100 ଘର ହେଲୁଣି।
କିମ୍ବଦନ୍ତୀ ଅନୁସାରେ ଜାଗର ରାତିରେ ଭଗବାନ ସ୍ୱୟଂ ଭୂଶିବ ତାଣ୍ଡବ ନୃତ୍ୟ କରିଥାନ୍ତି। ଏହିଭଳି ପବିତ୍ର ତିଥିରେ ଅନ୍ଧାର ଓ ଜ୍ଞାନର ଉପରେ ଧର୍ମର ବିଜୟ ହାସଲ କରିଥାଏ। ହିନ୍ଦୁ ଜ୍ୟୋତିଷ୍କ ଗଣନା ଅନୁସାରେ ଏହି ଦିନ ଆମ ସୌରମଣ୍ଡଳ ଓ ଆମ ପୃଥିବୀର ଭୌଗୋଳିକ ସ୍ଥିତ ବିଶେଷ ଥାଏ। ପୃଥିବୀର ଉଜ୍ଜଳ ପ୍ରାକୃତିକ ରୂପରେ ଉପରକୁ ଉଠେ। ଏହି ସମୟରେ ମଣିଷ ଶୁଦ୍ଧ ପୂତ ମନରେ ଯୋଗ ପ୍ରାଣାୟାମ ମାଧ୍ୟମରେ ଶିବ ଆରାଧନା କଲେ ଶରୀରରୁ ନକାରାତ୍ମକ ଦୂର ହୋଇ ଭଗବାନଙ୍କ ନିକଟତର ହୋଇ ସକାରାତ୍ମକରେ ପରିଣତ ହୋଇ ମନୁଷ୍ୟଟି। ସଦାସର୍ବଦା ପ୍ରଭୁଙ୍କର ନୀତିକାନ୍ତି ଥାଏ। ଜାଗର ସମୟରେ ନୀତିକାନ୍ତି ନିଶ୍ଚିନ୍ତ ଭାବରେ ଭିନ୍ନ ଧରଣ ଥାଏ। ଚାଲନ୍ତୁ ଜାଣିବା ଏହି ପୂଜକ କ'ଣ କହୁଛନ୍ତି ଜାଗର ଦିନର ନୀତିକାନ୍ତି।
ଆଜି ସକାଳୁ ନୀତିକାନ୍ତି ଆମର ହୋଇ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ହୋଇ, 108 ବେଲପତ୍ର ଚଢ଼ା ହୋଇ, ମାନେ ତାର ପୂଜା ପାଠ ସବୁ ନୀତି କାମ ଚାଲିଛି। ଆଉ ହଉ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନାଂ କାମଦ ମୋକ୍ଷଦ ଓଙ୍କାରାୟ ନମୋ ନମଃ।
କିମ୍ବଦନ୍ତୀ ଅନୁସାରେ ଜାଗର ରାତିରେ ଭଗବାନ ସ୍ୱୟଂ ଭୂଶିବ ତାଣ୍ଡବ ନୃତ୍ୟ କରିଥାନ୍ତି। ଏହିଭଳି ପବିତ୍ର ତିଥିରେ ଅନ୍ଧାର ଓ ଜ୍ଞାନର ଉପରେ ଧର୍ମର ବିଜୟ ହାସଲ କରିଥାଏ। ହିନ୍ଦୁ ଜ୍ୟୋତିଷ୍କ ଗଣନା ଅନୁସାରେ ଏହି ଦିନ ଆମ ସୌରମଣ୍ଡଳ ଓ ଆମ ପୃଥିବୀର ଭୌଗୋଳିକ ସ୍ଥିତ ବିଶେଷ ଥାଏ। ପୃଥିବୀର ଉଜ୍ଜଳ ପ୍ରାକୃତିକ ରୂପରେ ଉପରକୁ ଉଠେ। ଏହି ସମୟରେ ମଣିଷ ଶୁଦ୍ଧ ପୂତ ମନରେ ଯୋଗ ପ୍ରାଣାୟାମ ମାଧ୍ୟମରେ ଶିବ ଆରାଧନା କଲେ ଶରୀରରୁ ନକାରାତ୍ମକ ଦୂର ହୋଇ ଭଗବାନଙ୍କ ନିକଟତର ହୋଇ ସକାରାତ୍ମକରେ ପରିଣତ ହୋଇ ମନୁଷ୍ୟଟି। ଏହି ସୁନ୍ଦର ଭୈରବ ପୀଠଟି ଏ ପ୍ରାକୃତିକ ପରିବେଶ ଭିତରେ ସ୍ୱୟଂ ନିଜେ ହିଁ ଆବିର୍ଭାବ ହୋଇଛନ୍ତି। ଥରେ ବୁଲି ଆସନ୍ତୁ ଏହି ପବିତ୍ର ଶୈବପୀଠକୁ। ନିଶ୍ଚିନ୍ତ ଭାବରେ ଏକ ଖୁସିର ବାତାବରଣ ଖେଳିଯିବ, ମନକୁ ଶାନ୍ତି ହେବ, ଭଗବାନଙ୍କର ଆଶୀର୍ବାଦ ପାଇବେ। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI।